ରାଜଧାନୀର ଖଣ୍ଡଗିରି ଥାନା ଅଧୀନ ତପୋବନ ଲେନ୍ ବସ୍ତିରେ ହତ୍ୟାକାଣ୍ଡ। ଗର୍ଲଫ୍ରେଣ୍ଡକୁ କମେଣ୍ଟ ମରାକୁ କେନ୍ଦ୍ର କରି ଘଟିଛି ଏହି ହତ୍ୟାକାଣ୍ଡ। ଶିବୁ ଗୌଡ଼ା ନାମକ ଜଣେ ଯୁବକକୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। 2 ଦିନ ତଳେ ଶିବୁର ସାଙ୍ଗଙ୍କର ମହିଳା ବନ୍ଧୁଙ୍କୁ କିଛି ଯୁବକ କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ହୋଇଥିଲା ଓ ଏନେଇ ଆପୋଷ ବୁଝାମଣା ସରିବା ପରେ ପରିସ୍ଥିତି ଶାନ୍ତ ରହିଥିଲା। ଗତକାଲି ରାତି 8:30ରେ ହଠାତ୍ ଏହାକୁ ନେଇ ଦେଖାଦେଇଥିଲା ଗୋଷ୍ଠୀ ସଂଘର୍ଷ। ଏଥିରେ ଶିବୁ ଗୌଡ଼କୁ ଗୋଡ଼େଇ ଗୋଡ଼େଇ ଛୁରୀ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏଥିରେ ଏକାଧିକ ଆହତ ହୋଇ ଡାକ୍ତରଖାନାରେ ବି ଭର୍ତ୍ତି ହୋଇଛନ୍ତି।
ଯିଏ ଭାଇ ସାଙ୍ଗରେ ଯିଏ ଥିଲେ, ସିଏ କହୁଛି ଯେ ଆମର ଆଗରୁ ଦୁଶ୍ମନୀଟା ଥିଲା, ସେଥିପାଇଁ ଆମେ କମ୍ପ୍ରମାଇଜ୍ ସରିଥିଲା ଆମର। ତାପରେ ଆମେ ଯାଇଥିଲୁ ଯାହାକି ଖଣ୍ଡଗିରି ବ୍ରିଜ୍ ତଳକୁ, ଏ ଯେଉଁ ବରମୁଣ୍ଡା ବ୍ରିଜ୍ ତଳକୁ ଯାଇଥିଲୁ। ଗଲା ପରେ ଗାଡ଼ି ଛଡ଼େଇଲେ ଆମକୁ। ଗାଡ଼ି ଛଡ଼େଇକି 10ରୁ 15 ପିଲା ଖଣ୍ଡେ ବାଡ଼ାବାଡ଼ି କଲେ ଆମକୁ। ଆଉ ବାଡ଼ାବାଡ଼ି କଲା ପରେ ଆମ ଗାଡ଼ି ଛଡ଼େଇକି ମୋତେ ଘୋଷାଡ଼ିକି ବାଡ଼େଇଲେ। ତାପରେ ତାକୁ କେଉଁଥିରେ ବାଡ଼େଇଲେ ମୁଁ ଆଉ ଦେଖିନି। ମୋ ବଡ଼ ସାନ ଭାଇ ଯିଏ କହିବା କଥା, ସେ ଲଭ୍ ପ୍ରୋବ୍ଲେମ୍ ପାଇଁ କ'ଣ ଝଗଡ଼ା ହେଇଥିଲା। ମାନେ ସାନ ଭାଇ ଯିଏ ଗୋଟେ ଝିଅକୁ ଭଲ ପାଉଛି, ସେ ଝିଅ ବି ସାନ ଭାଇକି ଭଲ ପାଉଛି। କିନ୍ତୁ ଇଏ ଯେଉଁ ଅଲଗା ପିଲା ଯିଏ, ସେ ଝିଅକୁ କ'ଣ କମେଣ୍ଟ ମାରିଥିଲେ। କମେଣ୍ଟ ମରା ଭିତରେ ତାଙ୍କର ଝଗଡ଼ା ଝାଣ୍ଟି ହେଇଛି ଏମିତି। ତା ଭିତରେ କମ୍ପ୍ରମାଇଜ୍ ହେଇଥିଲା। କମ୍ପ୍ରମାଇଜ୍ ହେଲା ପରେ ବି କିନ୍ତୁ ଇଏ ଅଲଗା କେଉଁ ମ୍ୟାଟରରେ ତାଙ୍କର ପୁଣି କ'ଣ ଝଗଡ଼ା ହେଇଛନ୍ତି, ମୁଁ ଆଉ ସେ ବିଷୟରେ ଡିଟେଲ୍ସ ଜାଣିନି।
ଇଭିନିଂରେ ଗୋଟେ ଇନସିଡେଣ୍ଟ ହେଇଛି ବରମୁଣ୍ଡା ପୋଲିସ ଷ୍ଟେସନ ଲିମିଟ୍ସରେ, ଯେଉଁଠି ଜଣେ ଶିବଶଙ୍କର ଗୌଡ଼ ବୋଲି ଜଣେ ବ୍ୟକ୍ତି, ଯିଏକି ତପୋବନ ସାଇଡ଼୍ ରହୁଥିଲେ, ସେ ଇଭିନିଂରେ ଗଲାବେଳକୁ ତାଙ୍କୁ 7ରୁ 8, ଏବେ ଯାହା ଜଣାପଡ଼ୁଛି ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ, ବ୍ୟକ୍ତି ତାଙ୍କୁ ଅଟକେଇକିରି ତାଙ୍କୁ ଆସଲ୍ଟ କରିଥିଲେ ଏବଂ ଆସଲ୍ଟ ପରେ ତାଙ୍କ ପେଟରେ ଗୋଟେ ରଡ଼୍, ଆମେ ଯାହା ଭାବୁଛେ ପ୍ରାଇମେରୀ ଇନଭେଷ୍ଟିଗେସନ ଯାହା ଜଣାପଡ଼ୁଛି, ଗୋଟେ ରଡ଼୍ଟେ ଇନସର୍ଟ କରିଥିଲେ ଏବଂ ତାଙ୍କୁ ହସ୍ପିଟାଲକୁ ନେଲା ପରେ ହସ୍ପିଟାଲରେ ହି ୱାଜ୍ ବ୍ରଟ୍ ଡେଡ୍। ଏଇ ବେସିସ୍ରେ ଗୋଟେ କେସ୍ ହେଇଛି ଖଣ୍ଡଗିରି ପୋଲିସ ଷ୍ଟେସନ ଲିମିଟ୍ସରେ 302 34 IPCରେ। ଆକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଏ କରାଯାଇଛି ଏବଂ ଜଣେ ଆକ୍ୟୁଜ୍କୁ ଡିଟେନ୍ କରାଯାଇଛି। ଅନ୍ୟ ଆକ୍ୟୁଜ୍ ମାନଙ୍କ ପାଇଁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠା ହେଇଛି। ଆମେ ଆଶା କରୁଛୁ ସେମାନଙ୍କୁ ମଧ୍ୟ ଜଲ୍ଦି ଆରେଷ୍ଟ କରାଯିବ ଏବଂ କେସ୍ର ଇନଭେଷ୍ଟିଗେସନ ପ୍ରୋଗ୍ରେସ୍ କରୁଛି।
ତେବେ ପିଟି ପିଟି ମାରିଦେଲେ ଗର୍ଲଫ୍ରେଣ୍ଡକୁ କମେଣ୍ଟ ମାରିବାରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଯୁବକକୁ ପିଟି ପିଟି ମାରି ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ସୌଭାଗ୍ୟ ରହିଛନ୍ତି ଆମର ପ୍ରତିନିଧି ଆମ ସହିତ। ସୌଭାଗ୍ୟ, ନିହାତି ଭାବରେ ଗୋଟେ ଘଟଣା ସାମ୍ନାକୁ ଆସିଛି ଯେ ଗର୍ଲଫ୍ରେଣ୍ଡକୁ କମେଣ୍ଟ ମାରିବାରୁ ଜଣେ ଯୁବକକୁ ପିଟି ପିଟି ମାରି ଦେଇଛନ୍ତି। ତେବେ ଏଠି ଗୋଟେ କଥା ଆସୁଛି ଯେ କେବେକାର ଏ ଘଟଣା ଏବଂ କିଭଳି ଭାବରେ ଗୋଟେ ଏତେ ବାଟ ଗଲା ଯେ ଶେଷରେ ଜଣଙ୍କର ମୃତ୍ୟୁ ଘଟିଲା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ଅଭିଯୋଗ ଆସିଛି ଶିବଶଙ୍କର ଗୌଡ଼ ଯାହାକୁ କି ହତ୍ୟା କରାଯାଇଛି, ଏଥିପାଇଁ ହତ୍ୟା କରାଯାଇଛି ଯେ କି କମେଣ୍ଟ ମରାକୁ ନେଇ କେନ୍ଦ୍ର କରିକି ଗୋଟେ ବଡ଼ ଘଟଣା ଘଟିଛି, ଯାହାକୁ ନେଇକି ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ଶେଷରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି ବା ତାଙ୍କୁ ଛୁରୀ ଭୁସି ହତ୍ୟା କରିଛନ୍ତି। ଏ ଯାହା ପୁରା ଘଟଣା ଉପରେ ଯଦି ନଜର ପକାଇବା, 2 ଦିନ ତଳେ ଏଇ ଯେ ଶିବଶଙ୍କର ଗୌଡ଼ ରହିଛନ୍ତି ତାଙ୍କ ସାଙ୍ଗଙ୍କ ସହିତ ଏବଂ ତାଙ୍କ ସାଙ୍ଗର ଜଣେ ମହିଳା ବନ୍ଧୁ ତାଙ୍କ ସହିତ ସେ ଯାଇଥିଲେ, ଗୋଟେ ମନ୍ଦିର ପାଖକୁ ଯାଇଥିଲେ, ଯାହାକୁ ନେଇକି ଗଣ୍ଡଗୋଳ ହେଇଥିଲା, କମେଣ୍ଟ ମରାମରି ହେଇଥିଲା ଏବଂ କମେଣ୍ଟ ମରାକୁ କେନ୍ଦ୍ର କରି ତାଙ୍କ ଭିତରେ ଏତେ ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା, ଯାହାକୁ ନେଇକି ଦୁଇଟି ସାହି ଭିତରେ କମ୍ପ୍ରମାଇଜ କରାଯାଇଥିଲା। ଏବଂ ଏଇ ଯେଉଁ ଆପୋଷ ବୁଝାମଣା ପରେ ଅର୍ଥାତ୍ ଗତକାଲି ଠିକ୍ ରାତି 8:30 ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲା ଏବଂ ସେଇ ଘଟଣାକୁ ନେଇକି କେନ୍ଦ୍ର କରିକି ପୁଣି ଥରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା ଏବଂ ଏତେ ଉଗ୍ର ରୂପ ନେଇଥିଲା ଯାହାକୁ ନେଇକି ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଏବଂ ଅନ୍ୟ ଗୋଷ୍ଠୀର କିଛି ଯୁବକମାନେ, ଯିଏକି ଜୁବେନାଲ ମାନେ ମଧ୍ୟ ଅଛନ୍ତି, ଯାହାର କି ବୟସ 15ରୁ 18 ବର୍ଷ ଭିତରେ ବୋଲି କୁହାଯାଉଛି ଆକ୍ୟୁଜ ମାନଙ୍କର, ଏବଂ ସେମାନେ କିଛି ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଛନ୍ତି, ପେଟକୁ ହିଁ ଷ୍ଟାବିଂ କରିଛନ୍ତି ଏବଂ ଯେହେତୁ ଘଟଣାସ୍ଥଳରେ ତାଙ୍କ ବହୁତ ଅତି ରକ୍ତସ୍ରାବ ହେଇଛି ଏବଂ ସେଥିପାଇଁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ପୋଷ୍ଟମର୍ଟମ କରାଯାଉଛି ପୁରା ଡେଡ୍ ବଡିକୁ ନେଇକି ଏବଂ ଯାହା ଆଲିଗେସନ୍ସ ଆସୁଛି କମେଣ୍ଟ ମରାକୁ କେନ୍ଦ୍ର କରିକି ପୂର୍ବରୁ ଗଣ୍ଡଗୋଳ ହେଇଥିଲା ଏବଂ ଯାହାକୁ ନେଇକି ଏ ହତ୍ୟାକାଣ୍ଡ ହେଇଛି। ପୁଲିସ ବର୍ତ୍ତମାନ ସୁଦ୍ଧା 302ରେ ମାମଲା ରୁଜୁ କରିଛି, ଘଟଣାର ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। 3ରୁ ଅଧିକ ବ୍ୟକ୍ତିଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଏକାଧିକ ସାକ୍ଷୀ ଘଟଣାସ୍ଥଳରେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ନିଜ କଷ୍ଟଡିକୁ ନେଇଛି, ସେମାନଙ୍କୁ ପଚରାଉଚରା କରାଯାଉଛି। ତେବେ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲା, ଯାହାର କି ବୟସ ପାଖାପାଖି 18 ବର୍ଷରୁ କମ୍ ବା ଜୁବେନାଲ ବୋଲି କୁହାଯାଉଛି। ତେବେ ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ଜୁବେନାଲ ମାନେ ଏଭଳି କିଛି ଘଟଣା ଘଟାଏ, ବିଭିନ୍ନ ସମୟରେ ସେମାନଙ୍କ ପାଇଁ ଦଫା ଯେହେତୁ କୋହଳ ରହୁଛି, ସେମାନେ ସୁଧାର ଗୃହକୁ ଯାଉଛନ୍ତି ଏବଂ ସେମାନଙ୍କୁ ଯେହେତୁ ଗିରଫ କରାଯାଉନି, ସେଥିପାଇଁ ଏମାନେ ବିଭିନ୍ନ ପ୍ରକାର କାଣ୍ଡ ଘଟାଉଛନ୍ତି। ତେବେ ତାଙ୍କ ଉପରେ ନଜର ବର୍ତ୍ତମାନ ସୁଦ୍ଧା ରଖାଯାଇଛି ଏବଂ ଯେଉଁ ଅଭିଯୁକ୍ତମାନେ ଏ କାଣ୍ଡ ଘଟାଇଛନ୍ତି ସେମାନଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବର୍ତ୍ତମାନ ସୁଦ୍ଧା ଡିସିପି କହିଛନ୍ତି।
ନିହାତି ଭାବରେ ଯେଉଁ ଅଭିଯୁକ୍ତମାନେ ଏଭଳି କାଣ୍ଡ ଘଟାଇଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟେ ଜିନିଷ ରହିଛି ସୌଭାଗ୍ୟ, ଯେଉଁ କଥା ଆପଣ କହୁଥିଲେ ଯେ ମୁଖ୍ୟ ଅଭିଯୁକ୍ତ ଯିଏ ତା ଉପରେ ବର୍ତ୍ତମାନ ସମୟରେ ପୋଲିସ ନଜର ରଖିଛି। ତେବେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ତାଙ୍କର କ'ଣ କହିବା କଥା, ଏ ଘଟଣା କେମିତି ହେଲା ଏବଂ ଯଦି ଆପୋଷ ବୁଝାମଣା ହେଇଥିଲା ଆଉ ଥରେ ପୁଣି କ'ଣ ଏମିତି ହେଲା ଯାହାକି ଘଟଣା ଏତେ ବଡ଼ ରୂପ ନେଲା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯିଏ ଶିବଶଙ୍କର ଗୌଡ଼ ବା ଯାହାଙ୍କୁ ହତ୍ୟା କରାଯାଇଛି, ସେ ତାଙ୍କ ସାଙ୍ଗ ଲିଙ୍ଗା ବୋଲି ଜଣେ ସାଙ୍ଗ ରହିଥିଲେ, ସେ ଏବଂ ତାଙ୍କ ମହିଳା ବନ୍ଧୁ ଯିଏ ଥିଲେ ସେ ତାଙ୍କ ସହିତ ଯାଇଥିଲେ ଏବଂ ଯେଉଁ କମେଣ୍ଟ ମରା ହେଇଥିଲା, କମେଣ୍ଟ ମରାକୁ ନେଇକି ଉଭୟ ଦୁଇଟି ଗୋଷ୍ଠୀ ମୁହାଁମୁହିଁ ହେଇଥିଲା। କାହିଁକିନା ଯେଉଁମାନେ କମେଣ୍ଟ ମାରିଥିଲେ ସେମାନଙ୍କର ମଧ୍ୟ ଗୋଟେ ଗୋଷ୍ଠୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏଇ ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନଙ୍କର ମଧ୍ୟ ଗୋଟେ ଗୋଷ୍ଠୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତପୋବନ ଲେନ୍ରେ ଏଇ ଯେଉଁ ଘଟଣା ଘଟିଥିଲା, ସେ ଯେଉଁମାନେ ମୁଖିଆମାନେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ଏବଂ ଥାନା ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ଯେହେତୁ ପୁରା ଘଟଣାଟି ଅତି ଛୋଟ ଘଟଣା ଥିଲା, ସେଥିପାଇଁ ଏହାକୁ ଘଟଣାଟିକୁ କମ୍ପ୍ରମାଇଜ କରାଯାଇଥିଲା ବା ଆପୋଷ ବୁଝାମଣା କରାଯାଇଥିଲା। କିନ୍ତୁ ଏତିକିରେ ମନ ଭିତରେ ଥିବା ରାଗକୁ ହୁଏତ ସେମାନେ କଣ୍ଟ୍ରୋଲ କରିପାରି ନାହାନ୍ତି ଏବଂ ରାଗକୁ କେମିତି ସେମାନେ ତାଙ୍କୁ ମାଡ଼ ମାରିବେ ବା ଯେହେତୁ ସେମାନଙ୍କର ଅଭିଯୋଗ ହେଉଛି ସେମାନେ କମେଣ୍ଟ ମାରିନାହାନ୍ତି, ଯେଉଁଥିପାଇଁ ତାଙ୍କୁ ସମସ୍ତଙ୍କ ଲଜ୍ଜିତ ହେବାକୁ ପଡ଼ିଛି ବା କମ୍ପ୍ରମାଇଜ କରିବାକୁ ପଡ଼ିଛି। ଏ ଘଟଣା ଗୋଟେ ଉଗ୍ର ରୂପ ନେଇଛି, ଭିତରେ କୁହୁଳୁଥିବା ନିଆଁ ଗୋଟେ ଉଗ୍ର ରୂପ ନେଇଛି ଏବଂ ଯାହାଫଳରେ କି ଗୋଟେ ହତ୍ୟାକାଣ୍ଡ ଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି। ସେମାନେ ହୁଏତ ହତ୍ୟା କରିବା ପାଇଁ ତାଙ୍କୁ ମାରି ନଥାଇ ପାରନ୍ତି, କିନ୍ତୁ ହତ୍ୟାକାଣ୍ଡ ଘଟିଯାଇଛି ଏବଂ ଏକାଧିକ ଯୁବକମାନେ ହାତରେ ଧାରୁଆ ଅସ୍ତ୍ର ନେଇକି ଆସିଥିଲେ ଏବଂ ବାରମ୍ବାର ତାଙ୍କୁ ଛୁରୀ ଭୁସି ଭୁସି ତାଙ୍କୁ ହତ୍ୟା କରାଯାଇଥିଲା, ତାଙ୍କ ଅଭିଯୋଗ ହେଉଛି।
ନିହାତି ଭାବେ ଛୁରୀ ଭୁସି ଭୁସି ମାରିଛନ୍ତି ଏଇ ଯୁବକକୁ, ଯାହା ସୂଚନା ଦେଉଥିଲେ ସୌଭାଗ୍ୟ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ରାଜଧାନୀ ଭୁବନେଶ୍ୱରରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ଗର୍ଲଫ୍ରେଣ୍ଡକୁ କମେଣ୍ଟ ମରାକୁ ନେଇ ଜଣେ ଯୁବକକୁ ଛୁରୀ ଭୁସି ହତ୍ୟା କରାଯାଇଛି।